ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛ, ତେବେ ଆତ୍ମସମ୍ମାନକୁ ନିଜ ଫିଲିଙ୍ଗସଠୁ ଅଧିକ ଷ୍ଟ୍ରଙ୍ଗ କର ବନ୍ଧୁଗଣ। ଓଲଟା ଜବାବ ଦେବା ନିହାତି ଖରାପ କଥା, ହେଲେ ଯଦି ଚୁପଚାପ ଶୁଣିବ, ଲୋକ କହିବାର ସୀମା ଭୁଲିଯାଆନ୍ତି ସର୍ବଦା। କେହି ବି ତୁମକୁ ଏତେ ଭଲ ପାଆନ୍ତିନି ଯେତିକି ତୁମେ ଭାବନାରେ ଭାବିଦିଅ ସେମାନଙ୍କୁ। ତମେ ଯେତିକି ବି ଭଲ କାମ କର, ହେଲେ ଗୋଟେ କଥା ମନେ ରଖ, ଯିଏ ତୁମକୁ ଖରାପ ଭାବେ ନା, ମରିବା ପର୍ଯ୍ୟନ୍ତ ସେ ତୁମକୁ ଖରାପ ହିଁ ଭାବିବ ସର୍ବଦା। ସମ୍ମାନ ସବୁବେଳେ ସମୟ ଆଉ ସ୍ଥିତିର ହୋଇଥାଏ ବନ୍ଧୁଗଣ, ହେଲେ ମଣିଷ ତାକୁ ନିଜର ଭାବିଦିଏ। ଯାହାର ଭୁଲକୁ ତମେ ଅଣଦେଖା କରିଛ ସର୍ବଦା, ସେ ତୁମକୁ ବାରମ୍ବାର ଫାଲତୁ ବୋଲି ଫିଲ୍ କରେଇଛି। ଯଦି ଥରେ ତୁମେ ସମ୍ପର୍କକୁ ବଞ୍ଚାଇବା ପାଇଁ ନଇଁଯିବ, ତେବେ ଲୋକ ଭାବନ୍ତି ଇଏ ସବୁବେଳେ ହିଁ ନଇଁବ। ତାହା ସେମାନଙ୍କର ଭାବନା ହିଁ ହୋଇଥାଏ। ଯେବେ ମଣିଷ ଅନ୍ୟଠୁ ଧୋକା ଖାଏ ତ ଲଢ଼ିଯାଏ, ଆଉ ଯେବେ ନିଜଠୁ ଧୋକା ଖାଏ ନା, ସେ ଚୁପ୍ ହୋଇଯାଏ। ସମୟ ସହ ବଦଳିଯିବା ବହୁତ ଜରୁରୀ ହୋଇଥାଏ ବନ୍ଧୁଗଣ, କାହିଁକିନା ସମୟ ବଦଳିବା ଶିଖେଇଥାଏ, ରହିବା ନୁହେଁ। ଯେବେ କାହାକୁ ନିଜ ଲୋକଠୁ ଧୋକା ମିଳେ, ତେବେ ସେ କାହାକୁ ବିଶ୍ୱାସ କରିବା ଆଗରୁ ନା ହଜାର ଥର ଭାବିଥାଏ। ଜୀବନ ସୁଖମୟ ହୋଇନଥାଏ, ତାକୁ ସୁଖମୟ ବନେଇବାକୁ ହିଁ ପଡ଼େ ବନ୍ଧୁଗଣ। ଯଦି ଭଗବାନ ତୁମଠୁ ସେହି ଜିନିଷ ନେଲେ ଯାହାକୁ ହରାଇବା ପାଇଁ କଳ୍ପନା ବି କରିନଥିଲ, ତେବେ ନିଶ୍ଚୟ ସେ କିଛି ଏମିତି ଦେବେ ଯାହା ତୁମେ କେବେ ଭାବି ହିଁ ନଥିବ। ମିଛ ବି କେତେ ଅଜବ ହୋଇଥାଏ ବନ୍ଧୁଗଣ, ନିଜେ କହିଲେ ଭଲ ଲାଗେ ଆଉ ଅନ୍ୟ ଜଣ କହିଲେ ଖରାପ ଲାଗେ। ଜୀବନରେ କଷ୍ଟ ଆସିଲେ କେବେ ଉଦାସ ହୁଅନି, କାହିଁକିନା କଷ୍ଟ ରୋଲ୍ ସବୁବେଳେ ଭଲ ଆକ୍ଟରକୁ ହିଁ ମିଳିଥାଏ। ତେବେ ଅଜବ ଏ ଦୁନିଆ, ଏଇଠି ମିଛ ନୁହେଁ, ସତ କହିଲେ ସମ୍ପର୍କ ହିଁ ଭାଙ୍ଗେ। ସବୁବେଳେ ନିଜ ଉପରେ ବିଶ୍ୱାସ ଭରସା ରଖ ଆଉ ଭଗବାନଙ୍କ ଚରଣରେ ନିଜକୁ ସମର୍ପଣ ହିଁ କର। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଦେଖିବେ। Thanks for watching.